ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ବିଜେଡି କର୍ମୀଙ୍କ ଆକ୍ରମଣ ଘଟଣାକୁ ନେଇ ପ୍ରତିକ୍ରିୟା ଦେଖାଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଛି ବିଜେପି। ରାଜଧାନୀ ଭୁବନେଶ୍ୱରରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ସହିତ ରାସ୍ତା ଅବରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ବିଜେପି କର୍ମୀ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ସେପଟେ କଟକ, ଭଦ୍ରକ, ସୁନ୍ଦରଗଡ଼ ଏବଂ ବଲାଙ୍ଗୀରରେ ମଧ୍ୟ ବିଜେପି କର୍ମୀ ବିଜେଡିର ଏଭଳି ଦାଦାଗିରି ଏବଂ ଅସୌଜନ୍ୟ ବ୍ୟବହାରର ବିରୋଧ କରିଛନ୍ତି।
ବିଜେଡି ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ବିଜେପି ଜିନ୍ଦାବାଦ।
ଦେଖିପାରୁଛନ୍ତି ଦୃଶ୍ୟ, ଏକ ଅଭାବନୀୟ ଘଟଣା ଘଟିଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ପ୍ରତିବାଦ ଦୃଶ୍ୟ ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ରେ ପ୍ରତିବାଦ କରିଛନ୍ତି, ଭଦ୍ରକରେ କୁଶପୁତ୍ତଳିକା ଦାହ କରିଛନ୍ତି, ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି ଏବଂ ଏପରି ବିକ୍ଷୋଭ କରିବା ପଛରେ ମୁଖ୍ୟ କାରଣ ରହିଛି କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଠେଲା ପଥର ମାଡ଼ ହୋଇଛି। ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଠେଲା ମାଡ଼ ଘଟଣା ପରେ ଏପରି ଦୃଶ୍ୟ ସାମ୍ନାକୁ ଆସିଛି। ଲୋକମାନେ ନିଜର ଆକ୍ରୋଶ ଜାହିର କରିଛନ୍ତି। ବିଜେପି ପକ୍ଷରୁ କୁହାଯାଇଛି, ଆଗକୁ ବିଜେଡି ଯେଉଁ ସବୁ କାର୍ଯ୍ୟକ୍ରମର ଆୟୋଜନ କରିବା କିମ୍ବା ଯେଉଁଠି ଯେଉଁଠି କାର୍ଯ୍ୟକ୍ରମର ଆୟୋଜନ କରାଯିବ, ସେହିସବୁ ଅଞ୍ଚଳରେ ଏପରି ବିରୋଧ ଦେଖିବାକୁ ମିଳିବ।
ବିଜେଡି ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ବିଜେପି ଜିନ୍ଦାବାଦ।
ହାୟ ହାୟ।
ଓଡ଼ିଶାର ସରକାର ଯେଭଳି ଭାବେ ଏକ ଅତିଥିଙ୍କୁ, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଏବଂ ଅତିଥିକୁ ଅତି ଖରାପ ଭାବରେ ବ୍ୟବହାର କରି ତାଙ୍କର କାଚ ଫାଚ ଭାଙ୍ଗି ଯେଉଁ ମର୍ଯ୍ୟାଦା, ବନ୍ଧୁ ମର୍ଯ୍ୟାଦାର ଯେଉଁ ପଦକୁ ତଳକୁ ନେଇଛନ୍ତି, ତାର ଆମେ ଜବାବ ଦେବା ପାଇଁ ଏଠି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆନୁକୂଲ୍ୟରେ ତାର ଆଜିଠାରୁ ଆରମ୍ଭ କଲା। ଆଗାମୀ ଦିନରେ ଓଡ଼ିଶାର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ଦୃଢ଼ ଜବାବ ଦିଆଯିବ।